ଚୋରକୁ ମିଳିଲା ପଣ୍ଡିତ ପରି ସମ୍ମାନ। ଗାଁ ବୁଲିଲା, ମିଠା ବି ଖାଇଲା। ଚୋରଙ୍କ ସହ ସେଲ୍ଫି ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ। ମହାଭାଗ୍ୟବାନ ଚୋର, ମହାଚତୁର। ଏ ଲିଟୁ, ଆରେ ଜାଣିଛୁ କି ନାଇଁ, ଆମ ଗାଁ ଏବେ ଖାଲି ପଡୁଛି ଆଉ ଉଠୁଛି। ଗାଁଟା ସାରା ଲୋକ ଗଦା ହୋଇଗଲେଣି। ଅବେଳରେ ଆମ ଗାଁରେ କୋଉଠି ଯାତ୍ରା ପଡ଼ିଛି। କଣ ତୁ କିଛି ଜାଣିନୁ? ଆରେ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ତୁ କହୁଛୁ କଣ ନା ମେଘ କଣ ବରସୁଛି? ଘରେ ଘରେ କୁଣିଆ ନା ନାନୀ ଘୁମଉଛି? ଗାଁ ସାରା ହୁରି ପଡ଼ିଲାଣି, ଇଏ ଘରେ ଏତେ ବଳଦା ଶୋଇଛି। ଆରେ ଦି ଜଣ ଲୋକଙ୍କୁ ଧରି ଗାଁ ଲୋକମାନେ ଧୂପ ଦୀପ ଦେଇ ପୂଜା କରୁଛନ୍ତି। ବେକରେ ଫୁଲମାଳା ପକେଇ ଗାଁ ସାରା ବୁଲଉଛନ୍ତି। ସତେ ଯେମିତି କୋଉ ଭଗବାନ ସେମାନଙ୍କ ଦେହରେ ଆସି ଲାଗି ଯାଇଛନ୍ତି। ମନ୍ଦାର ଆଉ ଗେଣ୍ଡୁ ଫୁଲ ସହ ମଲ୍ଲି ଫୁଲକୁ ମିଶେଇ ଦି ଚାରିଟା ନଙ୍ଘା ନଙ୍ଘା ମାଳ ଗୁନ୍ଥା ମଧ୍ୟ ହେଇଛି। ସେଇ ମାଳକୁ ଦୁଇ ଜଣଙ୍କ ବେକରେ ପକାଇ ଗାଁ ଲୋକମାନେ ଏମିତି ଭକ୍ତି କରୁଛନ୍ତି ଯେ ସେ ଦୁଇ ଜଣଙ୍କର ବୋପା ଦଦା 14 ପୁରୁଷ ମନେ ପଡ଼ିଯିବଣି। ଆରେ କି ସମ୍ମାନ, କି ଇଜ୍ଜତ ସେମାନଙ୍କୁ ମିଳୁଛି କିରେ? ଆମ ଗାଁ ସାରା ବି ଏମିତି କେବେ ସମ୍ମାନ ପାଇନଥିବେ। ସେମାନଙ୍କୁ ଲୋକମାନେ ଏମିତି ଢଙ୍ଗରେ ପୂଜା କରୁଛନ୍ତି ଯେ କୋଉ ଦେବତା ବି ଏମିତି ପୂଜା ପାଉନଥିବେ। ସେ ଦି ଜଣ ଯାକ ନିଜକୁ ପୁରା ଧନ୍ୟ ମନେ କରୁଥିବେ। ସେମାନେ ବି ବୁଝିପାରୁନଥିବେ ଆମକୁ ଏମିତି କାହିଁକି କରାଯାଉଛି। ଆରେ କ'ଣ ଖାଲି ସେତିକି? ନେତାମାନଙ୍କୁ ଗାଁ ପରିକ୍ରମା କରିବା ପରି ସେମାନଙ୍କୁ ଗାଁ ସାରା ଲୋକ ଚର୍ଚ୍ଚା କରୁଛନ୍ତି। ଘରକୁ ଘର ସେମାନଙ୍କୁ ବୁଲାଇ ପରିଚୟ ଦେଉଛନ୍ତି। ଜଣ ଜଣ କରି ଆସି ସେମାନଙ୍କ ସହ କଥା ମଧ୍ୟ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଗୋଟିଏ ପରେ ଗୋଟିଏ ଲୋକ ଆସି ସେଲିବ୍ରିଟିଙ୍କ ପରି ତାଙ୍କ ସହ ସେଲ୍ଫି ନେଉଛନ୍ତି। ଆଉ ସେ ଦୁଇ ଜଣ ବି ସେଲ୍ଫି ଆଗରେ ପୋଜ୍ ଦେବାକୁ ପୁରା ରେଡି ହେଇକି ଅଛନ୍ତି। ଜଣ ଜଣ କରି ଏତେ ଲୋକ ସେଲ୍ଫି ନେବା ପରେ ବି ସେମାନେ ମନ ଉଣା କରୁନାହାନ୍ତି। ସେମାନେ ନିଜକୁ ଗୋଟେ ଗୋଟେ ଫିଲ୍ମ ଷ୍ଟାର କି ହିରୋ ବୋଲି ଭାବି ସାରିଲେଣି। ତୁ ମୋର କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛୁ ନା? ଭାବୁଛୁ ଗାଁରେ ଏମିତି କ'ଣ ହେଇଛି ଯେ ଦୁଇଟା ଲୋକଙ୍କୁ ଏମିତି ରଜା ମହାରାଜା ପରି ସମ୍ମାନ ଦିଆହଉଛି? ଆରେ ନା ରେ, ତୁ ଯାହା ଭାବୁଛୁ ସେସବୁ ଭୁଲ। ଆରେ ସେ ଦୁଇ ଜଣ ହେଉଛନ୍ତି ଗୋଟେ ଗୋଟେ ମହାଚୋର। ଗାଁ ଛକରେ ଥିବା 7ଟି ଦୋକାନରୁ ଜିନିଷପତ୍ର ଚୋରି କରି ନେଇଛନ୍ତି। ଆଉ ଚୋର ଦୁଇ ଜଣଙ୍କୁ ଗାଁ ଲୋକ ଧରିବା ପରେ ସେଇ ଚୋର ଦୁଇ ଜଣଙ୍କୁ ଏମିତି ସମ୍ମାନ କରାଯାଉଛି। ଗାଁ ଲୋକେ ତାଙ୍କୁ ଏମିତି ନାମ ଦେଇଛନ୍ତି ଯେ ଜୀବନରେ ସେ ଆଉ କେବେ ହେଲେ ଚୋରି କରିବା ପାଇଁ ଇଚ୍ଛା କରିବେନି। ମରିଯିବେ ପଛେ ଚୋରି କରିବାକୁ କେବେ ହେଲେ ଆସିବେନି। ଏମିତି ସମ୍ମାନ ପାଇ ସେମାନଙ୍କର ଫେଣ ଉତୁରି ଯାଇଥିବ। କଥାରେ ନାହିଁ କି, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ। ଗାଁ ବୁଲା ସରିବା ପରେ ପୋଲିସ ଆସି ତାଙ୍କୁ ନେଇଯିବ ଆଉ ସେଇଠି ତାଙ୍କର ପାପ କର୍ମର ବିଚାର କରାଯିବ। ହଁ ଦର୍ଶକ ବନ୍ଧୁ, ଚୋରକୁ ଲୋକମାନେ ମାଳ ପକାଇ ବୁଲାଇଲେ ଏବଂ ଷ୍ଟାରଙ୍କ ପରି ସେଲ୍ଫି ମଧ୍ୟ ନେଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅପନ୍ତିବନ୍ଧା ଛକ ନିକଟରେ। 7ଟି ଦୋକାନରୁ ଚୋରି କରିଥିବା ଦୁଇ ଚୋରଙ୍କୁ କାବୁ କରିଥିଲେ ଗ୍ରାମବାସୀ। ତେବେ ସେମାନଙ୍କୁ ନେତାଙ୍କ ପରି ଏମିତି ସମ୍ମାନିତ କରି ସେଲ୍ଫି ଉଠାଇଥିଲେ ଗାଁ ଲୋକ ଏବଂ ଗାଁ ମଧ୍ୟ ବୁଲାଇଥିଲେ। ଗାଁ ବୁଲାଇ ସାରିବା ପରେ ପୋଲିସରେ ଖବର ଦେଇଥିଲେ ଏବଂ ପୋଲିସ ଆସି ଦୁଇ ଜଣ ଚୋରକୁ ତାଙ୍କ ହେଫାଜତକୁ ନେଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.